ଭକ୍ତିର କାହାଣୀ, ଭକ୍ତିର କାହାଣୀ।
ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ କଂସ ଅନେକ ଉପାୟ କଲା। ଗୋପପୁରରେ କାହ୍ନା ବଢ଼ୁଛନ୍ତି, କଂସ ତାଙ୍କୁ ମାରିବା ପାଇଁ ଅନେକ ଉପାୟରେ ଯେତେବେଳେ ବିଫଳ ହେଲା, ଶେଷକୁ କ'ଣ କଲା ନା ପଠେଇଲା ଅକ୍ରୁରଙ୍କୁ। କିଏ ସେ ଯିବ, କିଏ ସେ ଯିବ ଭାବି ଭାବି ଶେଷକୁ ଅକ୍ରୁରଙ୍କୁ ପଠେଇଲା ଯେ ଗୋପପୁରକୁ ତୁମେ ଯାଅ ଏବଂ ଶ୍ରୀକୃଷ୍ଣଙ୍କୁ ଏ ଜାଗାକୁ ନେଇ ଆସିବ, ଆସିଲେ ମୁଁ ତାଙ୍କୁ ମୋ ନିଜ ହାତରେ ମାରିବି। ଏଇଠି ଗୋଟେ ସୁନ୍ଦର କଥା ଆସୁଛି। ମଥୁରାକୁ ଭଗବାନ ଶ୍ରୀକୃଷ୍ଣ ଆସିବେ ଏବଂ କଂସ ତାଙ୍କୁ ମାରିବ। ଭଗବାନ ଶ୍ରୀକୃଷ୍ଣ ଏକଥା ଜାଣୁଛନ୍ତି, ଅକ୍ରୁର ଆସିବେ ଆଉ ମୋତେ ନେବେ, କିନ୍ତୁ ୟା ଭିତରେ ଲାଭ କାହାର ହେଇଛି? ଲାଭ ହେଇଛି ସମସ୍ତ ଦେଶବାସୀଙ୍କର, ଆଉ ସବୁଠାରୁ ଅଧିକ ଲାଭରେ ଅଛନ୍ତି ଅକ୍ରୁର। କାରଣ କ'ଣ ନା ଅକ୍ରୁର ଯେତେବେଳେ ଚିଠି ଖଣ୍ଡେ ଧରିଲେ ଏବଂ ତାଙ୍କୁ ଅନୁମତି ମିଳିଲା ଯେ ତୁମେ ଯାଅ, କଂସଙ୍କର ଦୂତ ରୂପରେ ଗଲେ, କିନ୍ତୁ କଂସଙ୍କର ମନ୍ତ୍ରୀ ଅକ୍ରୁର। ଯେତେବେଳେ ଅକ୍ରୁର ଗଲେ ମନେ ମନେ ବହୁତ ଖୁସି ହେଇଗଲେ। ଏଠି ଗୋଟେ ଭଲ ପଦଟିଏ ମନେ ପଡ଼େ ଭକ୍ତଚରଣ ଦାସଙ୍କର। କୃଷ୍ଣ ଦର୍ଶନ ଆସେ ଉଛନ ହୋଇ ସଫଳା ସୁତ, ସାଜିଲା ରଥ ଯୋଚିଲା ଅଶ୍ୱ ହେଜିଲା ଯିବା ପଥ, ହେଜିଲା ଯିବା ପଥ। ବହୁତ ଖୁସି ହେଇଗଲେ। କାହିଁକି ନା ମୋତେ ସେଇଠିକି ପଠଉଛନ୍ତି ଯେଉଁଠି ମୁଁ ଭଗବାନଙ୍କୁ ଦେଖିବି, ସେଇ ଜାଗାକୁ ଯିବି ଯେଉଁ ଜାଗାରେ ଭଗବାନ ଲୀଳା ଖେଳା କରୁଛନ୍ତି। କାରଣ ଅକ୍ରୁରଙ୍କ ମନ ଭିତରେ କୌଣସି ସନ୍ଦେହ ଆଉ ନାହିଁ, ସେ ଜାଣିଗଲେଣି ଯେ ନିଶ୍ଚିତ ଭଗବାନ, ତେଣୁ ମୁଁ ତାଙ୍କ ଦର୍ଶନର ନିଜ ଜୀବନକୁ ମୁଁ ଧନ୍ୟ କରିବି। ରଥ ସଜେଇ ଦେଲେ। ରଥ ସଜେଇ ଦେଇକି ଚିନ୍ତା କଲେ ଯାହା ହଉ ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖିବି। ଅଶ୍ୱ ଯୋଚି ଦେଲେ, ରଥ ପ୍ରସ୍ତୁତ ହେଇକି ରହିଛି, ଅଶ୍ୱକୁ ଯୋଚି ଦେଲେ। ବାଗ ଦଉଡ଼ି ଧରିଣ ଚଢ଼ି ଯା ବୋଲି ଦେଲା ଚାଳି, ଚକ୍ଷୁ ମଟକେ ଅତି ଛଟକେ ମଥୁରା ସୀମା ବଳି, ମଥୁରା ସୀମା ବଳି। ଆଉ ସମୟ ଦେଇନାହାନ୍ତି, ରାତିରେ ଶୋଇନାହାନ୍ତି, କେମିତି ସକାଳ ହବ ଆଉ ମୁଁ ଯିବି। ସତକୁ ସତ ରଥ ତ ସଜ କରିଦେଇଛନ୍ତି, ଅଶ୍ୱଙ୍କୁ ଯୋଚି ଦେଲେ, ବସିଗଲେ ଦଉଡ଼ିଟିକୁ ଧରି, ଲଗାମ ଦଉଡ଼ି ଧରିଲେ ଏବଂ ଛାଟଟେ ମାରିଲେ, ଯା ଏ ଚାଲିଲା। ଯେତେବେଳେ ଗଲା, କେତେବେଳେ ମଥୁରା ସୀମାକୁ ସେ ଅତିକ୍ରମ କରିଗଲେଣି ସେ ନିଜେ ଜାଣିପାରୁନାହାନ୍ତି। କାହିଁକି ନା ମନର ଯେଉଁ ଇଚ୍ଛା, ଯେଉଁ ଆକାଂକ୍ଷା, ସେ ଦର୍ଶନ କରିବା ଆଜି ପରମ ବ୍ରହ୍ମଙ୍କୁ, ଭଗବାନ ଶ୍ରୀକୃଷ୍ଣଙ୍କୁ। କରେ ଗମନ ଅତି ଶୋଭନ ଦିଶଇ ରହୁ ବର, ଯହିଁରେ ବିଜେ ଦେବଙ୍କ ରାଜେ କରିବେ ମଧୁପୁର, କରିବେ ମଧୁପୁର। ଆଜି ସେ ରଥ ମଧ୍ୟ ଧନ୍ୟ ହେବ ଯେଉଁଥିରେ ଦେବଙ୍କ ଦେବ ବିଜେ କରିବେ। ତେଣୁ ସେ ରହୁବର ଅର୍ଥାତ୍ ରଥ, ରଥର ଅନେକ ଗୁଡ଼ିଏ ନାମ ଅଛି, ସ୍ୟନ୍ଦନ, ରଥ, ରଥଗଣକ, ବିଭିନ୍ନ ପ୍ରକାର ନାମ ଅଛି। ଏଠି ରହୁବର ବୋଲି ସେ କହିଛନ୍ତି। ଅତି ସୁନ୍ଦର ମଧ୍ୟ ଦେଖାଯାଉଛି, କାରଣ ଯେଉଁ ଜିନିଷ ପରମାତ୍ମାଙ୍କ ଉଦ୍ଦେଶ୍ୟରେ ନିହିତ ତାହା ବାସ୍ତବିକ ସୁନ୍ଦର। ତେଣୁ ଅତି ଖୁସିରେ ସେ ଯାଇକି ପହଞ୍ଚୁଛନ୍ତି। ପହଞ୍ଚିଲା ପରେ ପୁଣି କ'ଣ କହୁଛନ୍ତି ଜାଣିଛନ୍ତି? କଂସ ଡଗର କରେ ବିଚାର, ଧନ୍ୟ ହେବି ମୁଁ ଆଜ, ଧନ୍ୟ ମୋ ତାତ ଧନ୍ୟ ମୋ ମାତ, ଦେଖିବି ଦେବରାଜ। କଂସ ଡଗର, କଂସଙ୍କ ଦୂତ ବିଚାର କରୁଛନ୍ତି, ଆଜି ମୁଁ ଧନ୍ୟ ହେଇଯିବି, ଏ ଜୀବନ ଆଜି ମୋର ଧନ୍ୟ ହେଇଯିବ। କାହିଁକି ନା ମୋ ପିତାମାତା ମଧ୍ୟ ଧନ୍ୟ, ମୋତେ ଶୁଭ ବେଳାରେ ଜନ୍ମ ଦେଇଥିଲେ ଆଉ ମୁଁ ତାଙ୍କଠାରୁ ସତ୍ ଶିକ୍ଷା ପ୍ରାପ୍ତି କରିଛି। ଆଜି ସେଇ ପୁଣ୍ୟ ମୁଁ ଲାଭ କରିବି। କାହାକୁ ଦେଖିକି ନା ଦେବରାଜଙ୍କୁ, ଦେବତାଙ୍କ ଦେବତା ଯିଏ। ଯଦିଓ ଦେବରାଜ କହିଲେ ଇନ୍ଦ୍ର, କାରଣ ଇନ୍ଦ୍ରଙ୍କ ଭଳି ଅନେକ ଦେବତା ଅଛନ୍ତି, ସମସ୍ତଙ୍କ ଦେବ, ସବୁ ଦେବଙ୍କର ଯିଏ ରାଜ ସିଏ ହେଉଛନ୍ତି ଭଗବାନ ନିଜେ ସ୍ୱୟଂ ପରମ ବ୍ରହ୍ମ ଶ୍ରୀକୃଷ୍ଣ। ତାଙ୍କୁ ଦେଖିବା ପାଇଁ ଅତି ଆଗ୍ରହରେ ମଥୁରାପୁରରୁ ଗମନ କଲେ। ଭଗବାନ ଦେଖିବେ କିଏ ସେ? ଶ୍ରୀକୃଷ୍ଣ। କେଉଁଠିକି ନା ଗୋପପୁରକୁ। ତେବେ ଦର୍ଶକ ବନ୍ଧୁ, ଗୋପପୁରରେ ଆସି ପହଞ୍ଚି ଯାଇଛନ୍ତି ଅକ୍ରୁର। ତାପରେ ନିଶ୍ଚିତ ଭାବରେ ଆପଣ ତ ଜାଣିବେ, କିନ୍ତୁ ଆଜି ଆମେ ଏଇଠି ବିଦାୟ ନେବା।